ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆସିଲା ବିବାଦୀୟ ମୋଡ଼। ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କର ପିଉସୀ ଝିଅ ଭଉଣୀ ଖୋଲିଛନ୍ତି ସାଙ୍ଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କର ପୁରୁଷ ବନ୍ଧୁ ଭିତରେ ମନୋମାଳିନ୍ୟ ପରଠାରୁ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା, ଯାହାକି ଚନ୍ଦ୍ରିକା ଏବଂ ତାଙ୍କର ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାର ଡାଏରୀ କିଣିଥିଲେ। ସେ ଡାଏରୀରେ ଚନ୍ଦ୍ରିକା ସବୁ ଲେଖୁଥିଲେ, ଯାହାକୁ ଦେଖିବା ପାଇଁ ଅନେକ ଥର ରଶ୍ମିତା ମାଗିଥିଲେ ସୁଦ୍ଧା ସେ ଦେଇନଥିଲେ। ଏପରିକି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ସେ ଡାଏରୀ ନେଇ ଲେଖିଥିବା କହିଛନ୍ତି ତାଙ୍କ ଭଉଣୀ। ହେଲେ ସେ ଡାଏରୀ ତାଙ୍କ ଘରେ ନାହିଁ କିମ୍ବା ପୋଲିସ ଜବତ କରିଥିବା ତାଙ୍କ ବ୍ୟାଗ୍ରେ ନାହିଁ, ଯାହା ରଶ୍ମିତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଘଟଣା ଘଟିବା ପରେ ଭଉଣୀର ଫଟୋ ପୁରୁଷ ବନ୍ଧୁଙ୍କୁ ପଠାଇ କଟକ ଡାକିଥିଲେ ରଶ୍ମିତା, କିନ୍ତୁ ମେସେଜ ଦେଖିଥିଲେ ସୁଦ୍ଧା କୌଣସି ରିପ୍ଲାଏ ଦେଇନାହାନ୍ତି, ବରଂ ଚନ୍ଦ୍ରିକା ଏବଂ ସମ୍ପର୍କୀୟଙ୍କୁ ନିଜ ସୋସିଆଲ ହ୍ୟାଣ୍ଡେଲରୁ ଅନଫଲୋ କରିଦେଇଛନ୍ତି।
ସେ ଡାଏରୀ ନାହିଁ ଏବେ। ଦେଖିଛି, ସେ ଲେଖନ୍ତି, ମୁଁ ଦେଖିଛି। ଦେଖେଇବା ପାଇଁ କହିଲି, ସେ ମତେ ଦେଖେଇ ନାହାନ୍ତି। କହିଲେ ଏଇଟା ମୋ ପର୍ସନାଲ ଡାଏରୀ ବୋଲି କହିଲେ। ମୁଁ ଦେଖିଲି କୌଣସି ଜାଗାରେ ସେ ଡାଏରୀ ପାଉନି। ମତେ ଲାଗୁଛି ଯୋଉଦିନ ଘରୁ ବାହାରି ଗଲେ ମେ ବି ସେ ନେଇଯାଇଥିବେ, କିନ୍ତୁ ଥାନାରେ ଯେତେବେଳେ ତାଙ୍କ ସାମାନ ଦେଖେଇଲେ ସେ ଡାଏରୀ ନଥିଲା। କିନ୍ତୁ ସେମ୍ ଡାଏରୀ ପୁରା ଆମେ ସେମ୍ କିଣିଥିଲୁ ଯୋଉଟା, ମୋ ପାଖରେ ବି ସେଇ ଡାଏରୀର ଫଟୋ ଗୋଟେ, ମାନେ ମୋ ନିଜର ଯୋଉ ଡାଏରୀ, ସେମ୍ ଡାଏରୀ ଦି ଜଣଙ୍କ ପାଖରେ ହିଁ ଥିଲା, କିନ୍ତୁ ସେଇ ଡାଏରୀଟା ମୁଁ ପାଉନି। ହଁ, ଆଗରୁ ବି ବହୁତ କଥା ହେଇଛି। ଯେତେବେଳେ ନାନୀ ଫୋନ ଉଠାନ୍ତିନି, ସେ ମୋ ପାଖକୁ କଲ୍ କରନ୍ତି, କହିବେ ଆଉ ଚିନୁ, ତୋ ନାନୀ କୁଆଡେ ଗଲେ? ମୁଁ କହୁଥାଏ ଯେ ସେ ବାଥରୁମ ପଶୁଛନ୍ତି, ଟିକେ ବାହାରନ୍ତୁ, କଥା ହେଇଯିବ। ଆଉ ମୋ ନାନୀଙ୍କ ସିମରେ ଯେତେବେଳେ ଟିକେ ନେଟୱାର୍କ ପାଏନି, ଟିକେ କଥା ଶୁଣାଯାଏନି, ମୋ ମୋବାଇଲରୁ ହିଁ ସେମାନେ କଥା ହୁଅନ୍ତି। ଆଉ ଯେବେ ମୋ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ସେଇଦିନ ବି ସେ ଭାଇଙ୍କୁ ମେସେଜ କରିଛି। ମୁଁ କହିଲି, ଭାଇ, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, କଟକକୁ ଟିକେ ଆସ। ତାପରେ ସିଏ ଖାଲି ଦେଖିଛନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି। ମୁଁ ଯେତେବେଳେ ଜାଣିଲି ମୋ ନାନୀ ନାହାନ୍ତି, ତାଙ୍କୁ ମୁଁ ବହୁତ ଗାଳି ଦେଇଛି। ମୁଁ କହିଲି, ତମ ପାଇଁ ମୋ ଭଉଣୀ ଆଜି ନାହିଁ, ମୋ ବେଷ୍ଟ ଫ୍ରେଣ୍ଡକୁ ସେମାନେ ମାରିଦେଲେ। ନା, ଏପର୍ଯ୍ୟନ୍ତ ତାଙ୍କ ଇନଷ୍ଟାଗ୍ରାମରେ ସେଇଟା ପ୍ରାଇଭେଟ କରିଦେଇଛନ୍ତି, ଆଉ ହ୍ୱାଟ୍ସଆପ ରେ ବି କୌଣସି ଆଉ ମୁଁ ତ ମେସେଜ କରିନି। କିନ୍ତୁ ସମସ୍ତଙ୍କୁ ମୋ ଫ୍ୟାମିଲିର ଯେତିକି ସବୁ ଥିଲେ, ତାଙ୍କ ଇନଷ୍ଟାଗ୍ରାମରେ ଯେତିକି ଫ୍ରେଣ୍ଡ ଥିଲେ, ସେ ସମସ୍ତଙ୍କୁ ଅନଫ୍ରେଣ୍ଡ କରିଦେଇଛି। ଆଉ ସମସ୍ତଙ୍କୁ ସେଇ ତାଙ୍କ ଜଡିତ ଯୋଉମାନେ ବି ସବୁ ଥିଲେ, ସେମାନେ ସମସ୍ତେ ପ୍ରାଇଭେଟ କରିଦେଇଛନ୍ତି, ଆଉ ତାଙ୍କ ଡିପି ବି ସବୁ ଉଡେଇ ଦେଇଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣା ବଡ଼ ବୟାନ ଦେଇଛନ୍ତି ସମ୍ପର୍କୀୟ ଭଉଣୀ। ଏ ବୟାନ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କର ପିଉସୀ ଝିଅ ଭଉଣୀ ଏ ସାଙ୍ଘାତିକ ସତ ଖୋଲିଛନ୍ତି। ୟାର ଭିତରେ ଅନେକ ପ୍ରଶ୍ନ ଆସୁଛି। ଯେଉଁ ଡାଏରୀ କଥା କୁହାଯାଉଛି, ପ୍ରକୃତରେ ସେ ଡାଏରୀ ଗଲା କୁଆଡ଼େ? ସେ ଡାଏରୀରେ ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ସବୁକିଛି ଲେଖୁଥିଲେ ଚନ୍ଦ୍ରିକା, କିନ୍ତୁ ତାଙ୍କର ମୃତ୍ୟୁ ପରେ ସେ ଡାଏରୀ ଉଭାନ ହୋଇଛି। ସେ ଡାଏରୀ କୁଆଡ଼େ ଗଲା, ତାକୁ ନେଇ ପ୍ରଶ୍ନ ଆସୁଛି। ଏସବୁ ଭିତରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଅଧିକ ଆଲୋଚନା କରିବା, ଅଭିଜିତ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଏହାର ଭିତରେ ବଡ଼ ସୂଚନା ଆସୁଛି, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଯାହାଙ୍କର ମୃତ୍ୟୁ ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, କିନ୍ତୁ ତାଙ୍କର ଯିଏ ସମ୍ପର୍କୀୟ ଭଉଣୀ ରହିଛନ୍ତି, ପିଉସୀ ଝିଅ, ସେ କହୁଛନ୍ତି କି ଦୁଇ ଜଣ ଏକା ସାଙ୍ଗରେ ଗୋଟେ ଡାଏରୀ କିଣିଥିଲେ, ସମାନ ପରି ଦେଖିବାକୁ ଡାଏରୀ, କିନ୍ତୁ ତାଙ୍କ ବ୍ୟକ୍ତିଗତ କଥା ଯେତେବେଳେ ଚନ୍ଦ୍ରିକା ସେ ଡାଏରୀରେ ଲେଖିଥିଲେ, ପ୍ରତ୍ୟେକ ଦିନର ଘଟଣା ସେ ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ସେ ଡାଏରୀଟି ଉଭାନ ହେଉଛି। ସେ ଡାଏରୀଟି କୁଆଡ଼େ ଯାଉଛି, ତା ତଦନ୍ତ ପରିସରଭୁକ୍ତ ହେବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଗୋଟେ କଥା ପ୍ରଥମେ କହିପାରିବା, ଯିଏ ରହିଛନ୍ତି ଉଦଳା ଥାନା ଅନ୍ତର୍ଗତ ରାଇଦାଣ୍ଡିଆ ଅଞ୍ଚଳର ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମ, ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ କାଠଯୋଡ଼ି ପୁଲ ତଳୁ ମୃତଦେହ ମିଳିଥିଲା, ସେବେଠାରୁ ହିଁ ଆଜି ପର୍ଯ୍ୟନ୍ତ ଘଟଣାରେ ସସ୍ପେନ୍ସ ଏବଂ ଯେଉଁ ରହିଛି ପରିବାର ଲୋକଙ୍କ ଅଭିଯୋଗ ବଢ଼ିବାରେ ଲାଗିଛି। କାରଣ ଆମେ କହିପାରିବା ତାଙ୍କ ଭଉଣୀ ଯେଉଁଭଳି ଭାବରେ ପିଉସୀ ଝିଅ ଭଉଣୀ ମୁହଁ ଖୋଲିଛନ୍ତି ଯେ ଯିଏ ରହିଛନ୍ତି ଚନ୍ଦ୍ରିକା ଏବଂ ତାଙ୍କ ପିଉସୀ ଝିଅ ଦୁଇ ଜଣ ଡାଏରୀ ଆଣିଥିଲେ ଏବଂ ଯେତେବେଳେ ଚନ୍ଦ୍ରିକାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ସେ ଯେତେବେଳେ ତାଙ୍କ ସହିତ ତାଙ୍କର ମନୋମାଳିନ୍ୟ ହୋଇଥିଲା ବା ପରବର୍ତ୍ତୀ ସମୟରେ ଝଗଡ଼ା ହେଇଥିଲା, ସେ ପୁରୁଷ ବନ୍ଧୁ ଜଣକ ଚନ୍ଦ୍ରିକାଙ୍କୁ ଯେତେବେଳେ ଏଭଏଡ୍ କରିବା ଆରମ୍ଭ କରିଥିଲେ, ସେବେଠାରୁ ହିଁ ଚନ୍ଦ୍ରିକା କ'ଣ କରୁଥିଲେ ନା ସେ ଡାଏରୀରେ ନିଜର ମନର କଥା ଲେଖୁଥିଲେ ଏବଂ ସେ ଡାଏରୀ ସେ ତାଙ୍କ ନିଜ ପାଖରେ ହିଁ ରଖିଥିଲେ। ପ୍ରଥମ କଥା। ଦ୍ୱିତୀୟ କଥା ଆମେ କହିପାରିବା, କାରଣ ଯେଉଁଦିନ ଚନ୍ଦ୍ରିକାଙ୍କର ମୃତ୍ୟୁ ହେଲା ତା ପୂର୍ବଦିନ ଚନ୍ଦ୍ରିକା ଭୁବନେଶ୍ୱର ଯାଇଥିଲେ ସତ, ଭୁବନେଶ୍ୱରରୁ ସେ କାଠଯୋଡ଼ି ନଦୀ ପହଞ୍ଚିଲେ କେମିତି? କାଠଯୋଡ଼ି ନଦୀରୁ ଯେତେବେଳେ ବ୍ୟାଗ୍ ରଖି, ଜୁତା ରଖି, ଆମେ କହିପାରିବା ତାଙ୍କର ଯେତେବେଳେ ପରିଚୟ ମିଳିଥିଲା ରଖି, ପୋଲିସର କହିବା କଥା ଯେ ସେ ପୋଲ ତଳକୁ ଚିଲା ମାରି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଗୋଟେ କଥା, ପରିବାର ଲୋକ ଯେଉଁମାନେ ଅଛନ୍ତି ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି, କାରଣ ଯେଉଁ ଚନ୍ଦ୍ରିକା ରହିଛନ୍ତି ତାଙ୍କ ଦେହରେ ଗଭୀର କ୍ଷତ ମଧ୍ୟ ଥିଲା। କାରଣ ପୋଲିସ ଯେତେବେଳେ ଖବର ଦେଇଥିଲା ଚନ୍ଦ୍ରିକାଙ୍କ ପରିବାରକୁ ଯେ ଆପଣ କଟକ ବଡ଼ ମେଡିକାଲକୁ ଆସନ୍ତୁ, ସେଠାରେ ଆପଣଙ୍କର ଝିଅର ଆକ୍ସିଡେଣ୍ଟ ହେଇଛି, ଖବର ପାଇ ସାଙ୍ଗେ ସାଙ୍ଗେ ଘର ଲୋକ ଯେତେବେଳେ କଟକ ବଡ଼ ମେଡିକାଲ ପହଞ୍ଚିଥିଲେ, ସେତେବେଳେ ଜାଣିବା ପାଇଁ ପାଇଥିଲେ ଯେ ଚନ୍ଦ୍ରିକା ଆଉ ଏ ଦୁନିଆରେ ନାହାନ୍ତି, ପୋଲ ତଳୁ ତାଙ୍କର ମୃତଦେହ ମିଳିଛି। କିନ୍ତୁ ନିଶ୍ଚିତ ଭାବରେ ସବୁ ଘଟଣାକୁ ଯଦି ଆମେ ମିଳେଇବା, କୋଉଠି ନା କୋଉଠି ଇଏ ଯେଉଁ ଆତ୍ମହତ୍ୟା କଥା କୁହାଯାଉଛି, ଏହା ଆତ୍ମହତ୍ୟା ନୁହେଁ। ତାଙ୍କ ପରିବାର ଲୋକଙ୍କ ଅଭିଯୋଗ, ଡାଏରୀ ନ ମିଳିବା ଏବଂ ଚନ୍ଦ୍ରିକାଙ୍କ ଦେହରେ କ୍ଷତ ଥିବା ବିଭିନ୍ନ ଘଟଣାକୁ ଯଦି ଆମେ ନଜର ଦେବା, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଟା ଗୋଟେ ପ୍ରି ପ୍ଲାନିଂ ମର୍ଡର ବୋଲି ଚନ୍ଦ୍ରିକାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏସବୁ ଘଟଣା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଚନ୍ଦ୍ରିକା ଏବଂ ତାଙ୍କର ଯିଏ ରହିଛନ୍ତି ଭୀମସେନ, ମାନେ ବୟଫ୍ରେଣ୍ଡ ଯିଏ ରହିଛନ୍ତି, ତାଙ୍କ ମଧ୍ୟରେ ସ୍ୱାତି ନାମକ ଝିଅ ଯେତେବେଳେ ଏଣ୍ଟ୍ରି ମାରିଥିଲା। ସୌମ୍ୟା।
ନିହାତି ଭାବରେ ଏସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ ଏବଂ ପ୍ରକୃତ ଘଟଣା କ'ଣ ତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ। ଯେତେବେଳେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତ୍ୟୁ ଘଟଣା ବିବାଦୀୟ ମୋଡ଼ ନେଇସାରିଛି, ବର୍ତ୍ତମାନ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସେ ଡାଏରୀ ଗଲା କୁଆଡ଼େ, ତଦନ୍ତର ଦିଗ କ'ଣ ରହିବ, ଏହାକୁ ନେଇ ବର୍ତ୍ତମାନ ସମୟରେ ନଜର ରହିବ।